ସଂସଦ ଭବନ ପରିସରରେ ଗୃହ ବାହାରେ ଅପ୍ରୀତିକର ପରିସ୍ଥିତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ଠେଲାପେଲାରେ ସେ ଆଘାତ ପାଇଛନ୍ତି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଆଶ୍ୱସ୍ତିକର ଖବର ଯେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଲଗାତାର ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଘଟଣାର ଗମ୍ଭୀରତା ନିହାତି ଭାବରେ ରହିଛି। ଯଦିଓ ଇଏ ଗୋଟିଏ ଘଟଣା ରହୁଛି ଯାହା କେବେ ପୂର୍ବରୁ ଏପରି ଘଟିନଥିଲା, ଅପ୍ରୀତିକର ପରିସ୍ଥିତି କେଉଁଠି ନା କେଉଁଠି ସୃଷ୍ଟି ହୋଇଛି, କିନ୍ତୁ ଇଏ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଓଡ଼ିଶା ରାଜ୍ୟ ରାଜନୀତି ଓଡ଼ିଶାର ଉପରେ ବି ଅନେକ ଇମ୍ପାକ୍ଟ ପକେଇବ, ଅନେକ ଚର୍ଚ୍ଚା ଆଲୋଚନା ହେବ। ଯେଉଁ ଉଭୟ ଦଳ କଂଗ୍ରେସ ଏବଂ ବିଜେପି କଥା କହିବା, ସେମାନେ ବି ରାଜ୍ୟରେ ମୁହାଁମୁହିଁ ହେବାର ଚାନ୍ସେସକୁ ବି ଏଡ଼ାଇ ଦିଆଯାଇ ନପାରେ, କାହିଁକି ନା ଯେତେବେଳେ ଓଡ଼ିଶାର ସାଂସଦ ଜଣେ ଆହତ ହୋଇଛନ୍ତି।
ଦେଖନ୍ତୁ ଦୀପ୍ତି, ମୁଁ ଆପଣଙ୍କ କଥାରେ ଆଗ୍ରି ନୁହଁ, କାରଣ ଦେ ଆର୍ ଟୁ ମ୍ୟାଚିଓର। ସେମାନେ ଛୋଟ ପିଲା ନୁହନ୍ତି। ଏଟା ନିଶ୍ଚିତ ଭାବରେ ଆଜି ଦିନଟା ପାଇଁ କୌତୁହଳ ରହିବ। କାହାରି ଇଣ୍ଟେନସନ ନଥିଲା। ବର୍ତ୍ତମାନ ଦେଖନ୍ତୁ, ଯେମିତି ଆଉ ଜଣେ ସାଂସଦ ଫାରୁକାବାଦର ରାଜପୁତ, ସିଏ ଆଇସିୟୁରେ ଭର୍ତ୍ତି ହେଲେଣି, ସିଏ ବି କହୁଛନ୍ତି ମତେ ରାହୁଲ ଗାନ୍ଧୀ ଧକ୍କା ମାରିଲା। ତ ଏଟା ମୁଁ ଯେମିତି ଆପଣଙ୍କୁ କହିଲି, ସେମାନେ ବହୁତ ମ୍ୟାଚିଓର, ସେମାନେ ଦୁନିଆ ଦେଖିଛନ୍ତି, ସେମାନେ ପବ୍ଲିକ ଫିଲ୍ଡରେ ଅଛନ୍ତି। ପ୍ରଥମ ଥର ପାଇଁ ଏଭଳି ହେଇଛି। ଆମେ ସିନା ଛୋଟ ପିଲାବେଳେ ଆମେ ଗଣ୍ଡଗୋଳ ହେଲେ ଆମେ ତାକୁ ଦେଖିନେବା, ସିଏ ଆମକୁ ଦେଖିନେବା, ଏଇ ଦୃଷ୍ଟିରୁ ହୁଏ। କିନ୍ତୁ ଏମାନଙ୍କ କ୍ଷେତ୍ରରେ ସେଟା ହବନି। ଡେଫିନେଟଲି ରହିଛି, କାହାରି ଇଞ୍ଜୋର୍ଡ ହବାଟା ଭଲ କଥା ନୁହଁ। ଆପଣ ଦେଖୁଥିବେ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବରେ ଇଏ କରାଯାଉଛି, ତାଙ୍କର ସାଇଡ୍ ପଟେ ଟିକେ ନିଶ୍ଚିତ ଫୁଲି ଯାଇଛି ତାଙ୍କର ଆଖି ପାଖଟା। ଏବଂ ରାମ ମନୋହର ଲୋହିଆ ହସ୍ପିଟାଲରେ ଯେତେବେଳେ ତାଙ୍କୁ ଇଏ କରାଗଲା, ସେ ବର୍ତ୍ତମାନ ଠିକ୍ ଅଛନ୍ତି। କିନ୍ତୁ ଯେମିତି ଆପଣ କହିଲେ, ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବରେ ଟିକେ ଇଣ୍ଟରେଷ୍ଟିଂ ଡିସ୍କସନ୍ ଅଲରେଡ଼ି ଚାଲିଥିବ ବର୍ତ୍ତମାନ ଆମର ଏମଏଲଏ ମାନେ, ଆମର ଲୋକମାନେ, କାରଣ ଓଡ଼ିଶାର ସାଂସଦ ଏବଂ ପ୍ରତାପ ଷଡ଼ଙ୍ଗୀ ନନା ବୋଲି ସମସ୍ତେ ଜାଣିଛନ୍ତି, ଆକ୍ରସ୍ ଦ ପାର୍ଟି ଲାଇନ୍ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଦୃଷ୍ଟିରୁ ରହିବ, ସିମ୍ପାଥି ରହିବ, ସେ ଦୃଷ୍ଟିରୁ ଆଲୋଚନା ହବ। କିନ୍ତୁ ଏଟାକୁ ନେଇକିରି ଗୋଟେ ବଡ଼ କିଛି ଇଏ ହବ, ହଁ ସିଏ କାହିଁକି ଆମକୁ ଧକ୍କା ମାରିଲା, ଆମେ ଧକ୍କା ମାରିଲା, ସେସବୁ କଥା କିଛି ନାହିଁ। ବର୍ତ୍ତମାନ ମୁଁ ଯାହା ଖବର ପାଇଲି, 3 ଜଣ କେନ୍ଦ୍ରମନ୍ତ୍ରୀ ସିଏ ଯାଉଛନ୍ତି ନନାଙ୍କୁ ଭେଟିବାକୁ। ଏବଂ ବର୍ତ୍ତମାନ ଏଟା ରାଜନୀତି ନିଶ୍ଚିତ ଭାବରେ ଦୀପ୍ତି ଆରମ୍ଭ ହେଇଗଲା। ଓଡ଼ିଶାରୁ ଆରମ୍ଭ କରି, ବାଲେଶ୍ୱରରୁ ଆରମ୍ଭ କରି ଏକଡ଼େ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୀତି ହବ। ମନ୍ତ୍ରୀମାନେ ଯିବେ ଦେଖା କରିବାକୁ। ଆଉ ଜଣେ ମନ୍ତ୍ରୀ ସିଏ କହିଲେଣି, ଆଉ ଜଣେ ନେତା, ଆଉ ଜଣେ ଏମପି ଫାରୁକାବାଦର, ସିଏ କହିଲେଣି ମୋତେ ରାହୁଲ ଗାନ୍ଧୀ ଧକ୍କା ଦେଲା। ଏକଡ଼େ ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ଯେ ମୋତେ ଏବଂ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଧକ୍କା ଦିଆଗଲା। ଏଟା ରହିବ, କିଛି ଘଣ୍ଟା ପାଇଁ ରହିବ, ହିଟ୍ ଅଫ୍ the moment ବର୍ତ୍ତମାନ ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ରକ୍ତ ବାହାରିଲା, ଯେଉଁଭଳି ଭାବରେ ଯିଏ ବି ଧକ୍କା ଦଉ, ଯିଏ ବି ପଡ଼ୁ, ଏଟା ନିଶ୍ଚିତ ଭାବରେ କେବେ ଗ୍ରହଣୀୟ ନୁହଁ, ବହୁତ ଅରୁଚିକର ବୋଲି ଆମେ କହିପାରିବା। ପାର୍ଲାମେଣ୍ଟାରୀ ଇତିହାସରେ ଏଭଳି କେବେ ହେଇନଥିଲା, ଆଗକୁ ମଧ୍ୟ କେବେ ହବାଟା ବି ଭଲ ନୁହଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ଆପଣ ପଚାରିଲେ, ସମସ୍ତେ ବର୍ତ୍ତମାନ ରହୁଛନ୍ତି ରାହୁଲ ଗାନ୍ଧୀ ନେ ଧକ୍କା ଦିଆ, ରାହୁଲ ଗାନ୍ଧୀ ନେ ଧକ୍କା ଦିଆ, ରାହୁଲ ଗାନ୍ଧୀ ନେ ଧକ୍କା ଦିଆ। ପ୍ରତାପ ଷଡ଼ଙ୍ଗୀ ବି କହୁଛନ୍ତି, ସେକଡ଼େ ସେ ରାଜପୁତ ଫାରୁକାବାଦର ଏମପି ଯିଏକି ଆଇସିୟୁରେ ଭର୍ତ୍ତି ହେଇସାରିଲେଣି। ଏଟା ଲୋକ ଶୁଣିବେ, ଲୋକ କିଛି ସମୟ ପରେ କହିବେ ହଁ ଭାଇ ନୌଟଙ୍କି ହେଇଥିବ, ସତରେ କ'ଣ ରାହୁଲ ଗାନ୍ଧୀ ପେଲିବ, ସିଏ କ'ଣ ଗଳିର ଗୁଣ୍ଡା ହେଇଛି। କିନ୍ତୁ ନିଜେ ସାଂସଦ କହୁଛନ୍ତି ତାଙ୍କ ଆଉ ଜଣଙ୍କୁ ଠେଲିଲା, ସେ ମୋତେ ଠେଲିଲେ। ଏଟା ଆମେ ଜେନେରାଲ ଡିସ୍କସନ୍ କରୁଛେ, ଏଟା କୌତୁହଳ ବଶତଃ କୌତୁହଳରେ ଡିସ୍କସନ୍ ହବ। ଏଟାକୁ
ଯେମିତି ଆଶୁତୋଷ କହୁଛନ୍ତି ହିଟ୍ ଅଫ୍ the moment ନିହାତି ଭାବରେ, ଏବଂ ଇଏ ଟପିକରେ ରାଜ୍ୟ ରାଜନୀତି ନ ତେଜୁ ଏ କଥା ତ ସମସ୍ତେ ଚାହିଁବେ, କିନ୍ତୁ ଝିମିଟି ଖେଳରୁ ମହାଭାରତ ରାଜନୀତିରେ କିଛି ନୂଆ କଥା ନୁହେଁ, ଯେମିତି ଆପଣ ଆଶୁତୋଷ କହିଲେ। ଏବଂ ଇଏ ଘଟଣା ଚର୍ଚ୍ଚାର ବିଷୟବସ୍ତୁ ନିହାତି ଭାବରେ ପାଲଟିଛି। ଯେମିତି ଆପଣ କହିଲେ ଯେ ରକ୍ତ ବାହାରିବା ମୁଣ୍ଡରୁ, ଯଦିଓ ଗଭୀର ଆଘାତ ନୁହେଁ, ଇଏ ସାମାନ୍ୟ ଆଘାତ ପାଇଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କ ବଡି ଲାଙ୍ଗୁଏଜ ଦେଖି ଲାଗୁଥିଲା ଯେମିତି ସେ ତାଙ୍କ ପାଖକୁ ଯାଉଥିଲେ, ଇଏ ଉଦ୍ଦେଶ୍ୟମୂଳକ ଭାବରେ ସେ କରି ନାହାନ୍ତି ଏବଂ ଉଦ୍ଦେଶ୍ୟମୂଳକ ଇଏ ଘଟଣାଟି ନୁହେଁ। ହିଟ୍ ଅଫ୍ the moment ଯାହା ସେ ଟାଇମ୍ରେ ତାଙ୍କୁ ଭିତରକୁ ଯିବାର ଥିଲା ଏବଂ ସେ ସମସ୍ତଙ୍କୁ ସାଇଡ୍ ମେ ବି କରୁଥାଇ ପାରନ୍ତି, ତାପରେ ଏଇ ଘଟଣାଟି ଘଟିଥାଇପାରେ।
ଦେଖନ୍ତୁ ଦୀପ୍ତି, ଆଉ ଗୋଟିଏ କଥା ଆମେ ବର୍ତ୍ତମାନ ସୁଦ୍ଧା କହିପାରିବାନି, କାରଣ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ରାହୁଲ ଗାନ୍ଧୀ ଆଉ ଜଣେ ସଂସଦକୁ ଧକ୍କା ଦେଲେ, ସେ ସଂସଦ ମୋ ଉପରେ ପଡ଼ିଯିବାରୁ ମୁଁ ତଳେ ପଡ଼ିଲି। ଆପଣ ଏଟାରେ ବି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସେମିତି ପ୍ରୁଫ୍ ମିଳିନି ରାହୁଲ ଗାନ୍ଧୀ ଧକ୍କା ଦେଇଛନ୍ତି କି ନ ଦେଇଛନ୍ତି। ଏଟା ପ୍ରତାପ ଷଡ଼ଙ୍ଗୀଙ୍କର ଆରୋପ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଜଣେ ଫାରୁକାବାଦର ମୁକେଶ ରାଜପୁତ, ସେ ଆଇସିୟୁରେ ଭର୍ତ୍ତି ହେଇଗଲେଣି। ତାପରେ ଏକଡ଼େ ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ଯେ ବିଜେପି ସାଂସଦ ମାନେ ଆମକୁ ଭିତରକୁ ଯିବାକୁ ଦେଲେନି।
ରାହୁଲ ଗାନ୍ଧୀଙ୍କର ସେଇ ସେମ୍ ଆରୋପ ଏବଂ ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେ ବୟସ୍କ ଲୋକ, ତାଙ୍କୁ ଏବଂ ମୋତେ ମହିଳା ହିସାବରେ, ଏମ୍ପି ହିସାବରେ ଆମକୁ ବିଜେପି ସାଂସଦମାନେ ଧକ୍କା ଦେଲେ। ତ ଏଥିରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନଟା ରାଜନୀତିକରଣ ନିଶ୍ଚିତ ହେବ। ରାହୁଲ ଗାନ୍ଧୀ କହୁଛନ୍ତି ମୋତେ ଧମକେଇଲେ। ତାପରେ ଆପଣ ଦେଖନ୍ତୁ, ଦୁଇ କଡ଼ରେ, ଏକଡ଼େ ଧରନ୍ତୁ 100 ଏମ୍ପି ଥିଲେ, ସେକଡ଼େ ବି 100 ଏମ୍ପି ଥିଲେ। ତା ଭିତରେ ଯଦି ଧକ୍କା ମୁକା ହେଲା, ତା ଭିତରେ ଯଦି ଜଣେ ବି ପଡ଼ିବ, ପଛରେ ନିଶ୍ଚିତ ଭାବରେ ସାଂସଦ ଥିବେ। ସେଟା ତ ଯେତେବେଳେ ପୁରା ପୁଙ୍ଖାନୁପୁଙ୍ଖ ତାର ତର୍ଜମା କରାଯିବ, ସେତେବେଳେ ଜଣାପଡ଼ିବ। ବର୍ତ୍ତମାନ କଥା ହେଉଛି, ସେ ଯିଏ ବି ଧକ୍କା ଦଉ, ବିଜେପି ଧକ୍କା ଦଉ, ରାହୁଲ ଗାନ୍ଧୀ ଧକ୍କା ଦିଅନ୍ତୁ ବା ଇଣ୍ଡିଆ ଆଲାଏନ୍ସର କିଛି ଧକ୍କା ଦିଅନ୍ତୁ, ଏଟା ଯାହା ଜଣାପଡ଼ୁଛି ଗୋଟେ ପ୍ରାୟୋଜିତ ଘଟଣା ବୋଲି ଏଠି କିଛି ଗଣମାଧ୍ୟମର ପ୍ରତିନିଧି ବା ଯେଉଁମାନେ ଏକ୍ସପର୍ଟ, କେହି ଏଭଳି ଘଟଣା ଦେଖିନଥିଲେ। ଆପଣ ଦୀପ୍ତି ଦେଖିଥିବେ, ଗଲା 25 ତାରିଖରୁ, ନଭେମ୍ବର 25 ତାରିଖରୁ ଯେତେବେଳେ ଆରମ୍ଭ ହେଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଭିତରେ ଆପଣ ଦେଖିଥିବେ ନୂଆ ପାର୍ଲାମେଣ୍ଟରେ କୋଉଭଳି ଭାବରେ ସ୍ଥିତି ହେଲା। ସେଠି ବାରମ୍ବାର ଆଡଜର୍ନ ରହିଛି, ସ୍ପିକର ଥାଇକି ବି ମନା କରିକିରି। ସେକଡ଼େ ରାଜ୍ୟସଭାରେ ଆପଣ ଦେଖିଥିବେ ଜଗଦୀପ ଧନକରଙ୍କ ସାଙ୍ଗରେ ଖଡ଼ଗେଙ୍କର। କିନ୍ତୁ ଏଭଳି ଘଟଣା ସଂସଦ ବାହାରେ ପ୍ରଥମ ଥର ପାଇଁ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ସେମାନେ କଂଗ୍ରେସର ସାଂସଦମାନଙ୍କୁ ଭିତରକୁ ଯିବାକୁ ଦଉନାହାନ୍ତି। ଏକଡ଼େ ଏମାନେ ମିଟିଂ କରି ଏମାନେ ଯେତେବେଳେ ଭିତରକୁ ଯିବାକୁ ଯାଉଛନ୍ତି, ସେତେବେଳେ ହଠାତ୍ ଦେଖାଯାଉଛି ବାଲେଶ୍ୱର ସାଂସଦ ଆମର ପ୍ରିୟ ନନା ପ୍ରତାପ ଷଡ଼ଙ୍ଗୀ, ସିଏ ଇଞ୍ଜୋର୍ଡ ହେଇକରି ତଳେ ପଡ଼ିଛନ୍ତି, ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଅବଶ୍ୟ ଠିକ୍ ଅଛନ୍ତି। ଏବଂ ବର୍ତ୍ତମାନ ତିନି ଜଣ କେନ୍ଦ୍ରମନ୍ତ୍ରୀ ଗଲେଣି, ଆଉ ଜଣେ ମୁକେଶ ରାଜପୁତ, ସିଏ ଆଇସିୟୁରେ ଭର୍ତ୍ତି ହେଲେଣି। ତ ଏଗୁଡ଼ାକ ଆହୁରି ହୁଏତ ସଂଖ୍ୟା ବଢ଼ିପାରେ। କଥାଟା ହେଉଛି ଯେ ରାଜନୀତିର ଯେଉଁ ସ୍ତର, ଏଟା ଉଭୟ ପକ୍ଷରୁ ଆମେ କହିବା ବା ଲୋକମାନେ ଯେଉଁଟା କଥା ହେଉଛନ୍ତି, ଏଟା ନିଶ୍ଚିତ ଭାବରେ ତଳ ସ୍ତରକୁ ଖସି ଖସି ଯାଉଛି ବୋଲି ଆମେ କହିପାରିବା, ଯେଉଁଟାକି ହେଉଛି ଦୁର୍ଭାଗ୍ୟଜନକ। ଧକ୍କାମୁକି ସଡ଼କରେ ହୁଅନ୍ତି, ଧକ୍କାମୁକି ମାନେ ନୀଚ ସ୍ତରର ଲୋକମାନେ ହୁଅନ୍ତି। ଆମର ସବୁ ସାଂସଦମାନେ ସେମାନେ ହେଲେ ପଢ଼ା ଲେଖା, ସେମାନେ ହେଲେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍। ତାଙ୍କଠୁ ଯଦି ଆମକୁ ଏଇ ଶିକ୍ଷାଟା ମିଳିବ, ଯିଏ ବି ଯାହାକୁ ଧକ୍କା ଦଉ, ଏଟା କେବେ ଶୋଭନୀୟ ନୁହଁ, କେବେ ରୁଚିକର ନୁହଁ। କିନ୍ତୁ ହେଇଯାଇଛି ଏବଂ ତାରି ଭିତରେ ଚର୍ଚ୍ଚା ଚାଲିଛି। ଏଥିରୁ ରାଜନୈତିକ ଫାଇଦା କିଏ ଉଠେଇବ, ଲୋକଙ୍କ ମନରେ କ'ଣ ଇମ୍ପ୍ରେସନ୍ ହେବ ଦୀପ୍ତି, ସେଟା ଦେଖିବାର ଅଛି। କିନ୍ତୁ ଆମେ ଯାହା ଦେଖୁଛେ, ସେଇଟା ଆମର ଦର୍ଶକମାନଙ୍କୁ ଦେଖାଉଛେ, ତାକୁ ଆମେ ତର୍ଜମା କରୁଛେ। ଡିସିସନ୍ ଦର୍ଶକମାନଙ୍କର। ଏଇ ନେତାମାନେ ସେମାନେ ପୁଣି ଏକାଠି ହେବେ, ସେମାନେ ପୁଣି ବଜେଟ୍ ସେସନରେ ବସିବେ, ପୁଣି ଚା ପାଣିରେ ଏକାଠି ହେବେ, ସେମାନେ ଜଣେ ଦୁଇ ଜଣଙ୍କୁ ହଗ୍ କରିବେ, ତାଙ୍କର ସୁଖ ଦୁଃଖରେ ସେମାନେ ଠିଆ ହେବେ, ଲୋକଙ୍କ ପାଖରେ ଠିଆ ହେବେ।
କିନ୍ତୁ କିନ୍ତୁ ଇଏ ଘଟଣା ନିହାତି ଭାବରେ, ଇଏ ଚିତ୍ର ତ ଆଗାମୀ ସମୟରେ ଦେଖିବାକୁ ମିଳିବ, କିନ୍ତୁ ଆଜି ଯାହା ଘଟିଲା ତାହା ଗୋଟେ ଅଲଗା ଚିତ୍ର ଥିଲା, ଗୋଟେ ଡିଫରେଣ୍ଟ ମେସେଜ ଗୋଟେ ଲୋକଙ୍କ ପାଖରେ ପହଞ୍ଚେଇଲା ଏବଂ ଇଏ ଆକ୍ସେପ୍ଟ କରାଯାଏନି କୌଣସି ସାଂସଦଙ୍କ ପାଖରୁ ଏଭଳି ଭାବରେ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ, ସବିଶେଷ ଆଲୋଚନାରେ।